ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ପାଟକୁରା ବିଜୟ ପାଇଁ ବିଜେଡିର ଦମଦାର ତୟାରୀ। ଦଳର ବହୁ ତୁଙ୍ଗ ନେତା ପାଟକୁରା ନିର୍ବାଚନ ମଣ୍ଡଳୀରେ ପହଞ୍ଚି ଆରମ୍ଭ କରିଦେଇଛନ୍ତି କ୍ୟାମ୍ପେନ୍। ବଙ୍ଗାଳପୁର ପଞ୍ଚାୟତ ଚମ୍ପୁରଠାରେ ବିଜେଡି କରିଛି ବିଶାଳ ସଭା। ଗରଦପୁର ବ୍ଲକ ଦାୟିତ୍ୱରେ ଥିବା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଛତ୍ରପୁର ବିଧାୟକ ସୁବାସ ବେହେରା, ବିଜେଡି ନେତା ପ୍ରଭାତ ବିଶ୍ୱାଳ ପ୍ରମୁଖ ସଭାରେ ଯୋଗ ଦେଇ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସଭାରେ ନିଜେ ସାବିତ୍ରୀ ମଧ୍ୟ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟର ଅବତାରଣା କରିଛନ୍ତି। ପାଟକୁରାର ବିକାଶ ପାଇଁ ବିଜେଡି ବଦ୍ଧପରିକର ଏବଂ ଏ ଦିଗରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟ ଆରମ୍ଭ କରିଛନ୍ତି ବୋଲି ସମବେତ ଜନତାଙ୍କୁ କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଗତ ଭୋଟର ସମୀକ୍ଷା କରାଗଲା। ଓଡ଼ିଶାର ପ୍ରଗତିରେ ପାଟକୁରାର ସମୃଦ୍ଧି ପାଇଁ ସମସ୍ତେ ସାମିଲ ହେବା ପାଇଁ ଆହ୍ୱାନ ରଖାଗଲା ଏବଂ ଯାହା ମାଆମାନଙ୍କର ଏବଂ ଯେଉଁ ଯୁବକମାନଙ୍କର ଆମ ଦଳରେ ଆଜି ଯୋଗଦାନ, ବିଭିନ୍ନ ଦଳରୁ ବହୁତ ଯୋଦ୍ଧାମାନେ ଆସି ଆମ ଦଳରେ ଆଜି ଜଏନ୍ କରିଛନ୍ତି, ତା ବହୁତ ଶୁଭ ସୂଚନା। ଏବଂ ସମସ୍ତେ ଶପଥ ପାଠ କରିକିନା କହିଛନ୍ତି ଯେ ଆମେ ଯେମିତି ହେଲେ ଏଥର ସାବିତ୍ରୀ ଅଗ୍ରୱାଲାଙ୍କୁ, ଭାଉଜଙ୍କୁ ବିପୁଳ ଭୋଟରେ ଏ ଅଞ୍ଚଳରେ ଜିତେଇବେ।
ବିଜୁ ଜନତା ଦଳ ସାରା ଓଡ଼ିଶାରେ ଏକ ଭଲ ମ୍ୟାଣ୍ଡେଟ୍ରେ ବିଜୟ ଲାଭ କରିଛି। ସେ କ୍ରମରେ ଆମେ ଲୋକମାନଙ୍କ ପାଖକୁ ଯିବୁ ଏବଂ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ତାହା ନିଶ୍ଚିତ ଭାବରେ ଏହା ଭୋଟରେ ରୂପାନ୍ତରିତ ହେବ ଏବଂ ଆମର ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ବିପୁଳ ଭୋଟରେ ଏହି ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ।
ହାଇ ଭୋଲ୍ଟେଜ ଲଢ଼େଇ ପାଇଁ ଫୋକସରେ ଥିଲା କେନ୍ଦ୍ରାପଡ଼ା। ନିର୍ବାଚନ ତାରିଖ ଘୋଷଣା ପରେ ଏବେ ପାଟକୁରାରେ ହେବ ପ୍ରାଇମ୍ ଫାଇଟ୍। ଅଧ ଡଜନ ତୁଙ୍ଗ ନେତାଙ୍କୁ ନେଇ ପାଟକୁରା ବିଜୟର ପ୍ଲାନ୍ କରିଛି ବିଜେଡି। କୁହାଯାଉଛି, ନବୀନ ବି ପାଟକୁରାରେ ଦିନଟିଏ ରହି କରିପାରନ୍ତି କ୍ୟାମ୍ପେନ୍। ବିଜେଡିକୁ ମାତ୍ ଦେବାକୁ ବିଜେପି ବି କରିଛି ଦମଦାର ଷ୍ଟ୍ରାଟେଜି। ଆଉ ଏ ଫାଇଟ୍ରେ ବି ପଛରେ ପଡ଼ିନି କଂଗ୍ରେସ।
କାହାର ହେବ ପାଟକୁରା? ପଞ୍ଚମ ଥର କ୍ଷମତାସୀନ ବିଜେଡି ଏହି ଆସନରେ ପୁଣି ବାଜିମାତ କରିବାକୁ ପୁରା ଦମ ଲଗାଇ ଦେଇଛି। ଦଳର କିଛି ତୁଙ୍ଗ ନେତାଙ୍କୁ ଦିଆଯାଇଛି ପାଟକୁରା ଦାୟିତ୍ୱ। ଅନୁକମ୍ପା ଭୋଟ ହାତେଇବାକୁ ସ୍ୱର୍ଗତ ବେଦପ୍ରକାଶଙ୍କ ପତ୍ନୀ ସାବିତ୍ରୀଙ୍କୁ ଦଳ ପ୍ରାର୍ଥୀ କରିଛି। ତାଛଡ଼ା କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ଉନ୍ନତିକରଣ ପାଇଁ 2 କୋଟିର ପ୍ୟାକେଜ ଘୋଷଣା କରି ନବୀନ ଖେଳିଛନ୍ତି ଆଉ ଏକ ମାଷ୍ଟର ଷ୍ଟ୍ରୋକ୍। ଟାଣୁଆ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଉପରେ ବିଜେପିର ପୁରା ଭରସା।
ଆମ ଦଳ ପାଟକୁରାରେ ଜିତିବ, ଏଥିରେ ଆମର ପୁରା ଆତ୍ମବିଶ୍ୱାସ ଅଛି। ସେଠି ବିଜୟ ମହାପାତ୍ରଙ୍କ ପ୍ରତି ଗୋଟିଏ ସିମ୍ପାଥି ଅଛି ଯେ ବହୁତ ଦିନରୁ ବିଜୟ ବାବୁ ଜିତି ପାରିନାହାନ୍ତି। ଏଥର ପାଟକୁରାବାସୀ ଯେଉଁଭଳିଆ ଭାବେ ଲୋକସଭାରେ ଭୋଟର ଟ୍ରେଣ୍ଡ ଅଛି, ଆମର ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆସେସମେଣ୍ଟ ଆମେ କରୁଛୁ, ଆମେ ସେ ସିଟ୍କୁ ଜିତିବୁ।
ବିଜୁ ଜନତା ଦଳର ପ୍ରତ୍ୟେକ ନେତା, ଯେଉଁମାନେ ସେ ମନ୍ତ୍ରୀ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ଜଣେ ଜଣେ କର୍ମୀ ଭାବରେ ପାଟକୁରାର ବିଜୟକୁ ସୁନିଶ୍ଚିତ କରେଇବା, ଆଗକୁ ନେବାରେ ସେମାନେ କାମ କରିଛନ୍ତି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏବଂ 20 ତାରିଖ ପାଇଁ ଆମେ ପ୍ରସ୍ତୁତ।
ସରକାର ଗଠନ ପରେ ବିଜେପି ପ୍ରତି ବିଜେଡିର ଆଭିମୁଖ୍ୟ ବଦଳିଛି। ଦୁଇ ଦଳର ଭିତିରି ବୁଝାମଣାର ପର୍ଦ୍ଦାଫାଶ ହୋଇଛି, ଯେଉଁଥିରୁ କଂଗ୍ରେସ ଫାଇଦା ଉଠାଇବାକୁ କରିଛି ଯୋଜନା।
ଲୋକମାନଙ୍କର ବିଶ୍ୱାସ କଂଗ୍ରେସ ଉପରେ ନିଶ୍ଚୟ ଧୀରେ ଧୀରେ ଜନ୍ମିବ। କଂଗ୍ରେସ ଯାହା କହେ ତା କରେ। କଂଗ୍ରେସ ଲୋକମାନଙ୍କୁ ପ୍ରତାରିତ କରିକି ଭୋଟ ନେବା ପାଇଁ କେବେ ଚାହେଁ ନାହିଁ ଏବଂ ତାହା ପ୍ରମାଣ ହେଇଯାଇଛି ନିର୍ବାଚନ ପରେ ଏବଂ ବିଜେପି ବିଜେଡ଼ିର ଭୂମିକା ଯେତେବେଳେ ଲୋକମାନେ ଖୁଦ୍ ଜାଣିଲେ।
ଏଥର ନିର୍ବାଚନରେ କେନ୍ଦ୍ରାପଡ଼ାକୁ ଫୋକସ୍ କରିଥିଲେ ନବୀନ। ପାଟକୁରା ପାଇଁ କରିଛନ୍ତି ସ୍ପେଶାଲ କ୍ୟାମ୍ପେନ୍ ଷ୍ଟ୍ରାଟେଜି। ଏମିତିକି ପାଟକୁରାରେ ଦିନଟିଏ ରହଣି କରିପାରନ୍ତୁ ବୋଲି କୁହାଯାଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀଙ୍କୁ ନିଜ ନିଜ ବିଭାଗର ରିପୋର୍ଟ ଦେଇଛନ୍ତି ମନ୍ତ୍ରୀ। ନୂଆ ନୂଆ ମନ୍ତ୍ରୀମାନେ ଦେଖାଇଛନ୍ତି ତତ୍ପରତା। ମାସକ ଭିତରେ ନେଇଥିବା ନୂଆ ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ କରାଇଛନ୍ତି ଅବଗତ। ମାସିକିଆ ରିପୋର୍ଟ ପ୍ରଦାନର ଆସନ୍ତାକାଲି ହେଉଛି ଶେଷ ତାରିଖ।
ସରିଲା ଡେଡଲାଇନ୍, ଏବେ ମୁଖ୍ୟମନ୍ତ୍ରୀ ଦେବେ ମାର୍କ। ଗତ ମାସକ ଭିତରେ ବିଭାଗର କାମ କେତେ ଅଗ୍ରଗତି ହୋଇଛି, ଆଗାମୀ ଦିନରେ କ'ଣ ଯୋଜନା ରହିଛି, ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିସାରିଛନ୍ତି ବିଭିନ୍ନ ବିଭାଗର ମନ୍ତ୍ରୀ। ଏବେ ମୁଖ୍ୟମନ୍ତ୍ରୀ କରିବେ ହିସାବ ନିକାଶ। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀକୁ ପର୍ଯ୍ୟଟନ ବିଭାଗ ସହ ଯୋଡ଼ିବା ନେଇ କାମ ଆରମ୍ଭ ହୋଇଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ପାଇଁ ପଦକ୍ଷେପ ନିଆଯାଇଛି।
ସ୍ୱୟଂ ସହାୟତା ଗୋଷ୍ଠୀକୁ ପର୍ଯ୍ୟଟନ ସହିତ ଯୋଡ଼ିବା ପାଇଁ ଏବଂ ଡିଷ୍ଟ୍ରିକ୍ଟ ଟୁରିଜିମ୍ କାଉନସିଲ୍ କରିବା ପାଇଁ। ତେଣୁ ଆମେ ସେ ସମ୍ପର୍କରେ ଯାହା ଗୋଟେ ମାସ ଭିତରେ ପଦକ୍ଷେପ ନେଇଛୁ, ସ୍ୱୟଂ ସହାୟକ ଗୋଷ୍ଠୀକୁ କିଭଳି ଆମେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକରେ ବିନିଯୋଗ କରିହେବ, ସେମାନଙ୍କୁ ସଫେଇ ଅଭିଯାନରେ।
ଗଣଶିକ୍ଷା ବିଭାଗରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ଆରମ୍ଭ କରିବା ପାଇଁ ଯାଇଛୁ, ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅବଗତ କରାଇବୁ। ଯେଉଁ ପରୀକ୍ଷା ସିଷ୍ଟମକୁ ଆମେ ପଞ୍ଚମରେ ଅଷ୍ଟମରେ ପରୀକ୍ଷା ଗଠନ କରିବା କଥା ଯେଉଁ ଯାଉଛୁ ଏବଂ ଇଂଲିଶ ଲାଙ୍ଗୁଏଜ କଥା ଗୁଡ଼ିକ ଯେଉଁଗୁଡ଼ିକ ଆମର ଏ କଥା ଗୁଡ଼ିକ, ସେଥିପାଇଁ ଯେଉଁ ଏକ୍ସରସାଇଜ ଗଠନ ବିଭାଗ କରିଛି, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଆମେ ଅବଗତ କରାଇବୁ।
କୃଷି ଓ ଉଚ୍ଚଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ରହିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଅଧ୍ୟାପକଙ୍କ ଡ୍ୟୁଟି ସମୟ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସେପଟେ ଦାୟିତ୍ୱ ନେବା ପରଠୁ ଆକ୍ସନ ମୋଡରେ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କ ପାଇଁ ଏମ୍ସ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ କରିବା ସହ ପ୍ରଥମ ମାସରେ ସିଡିଏମ୍ଓମାନଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଖଣି ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ବିଜୁ ଏକ୍ସପ୍ରେସ୍ we କାମରେ ଢେର ଅଗ୍ରଗତି ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ଏବଂ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ 7 ତାରିଖ ପୂର୍ବରୁ ଏ ମାସର ଯାହା ଯାହା କାମ କରାଯାଇଛି ଏବଂ ଆଗାମୀ ଦିନରେ ଯାହା କାମ କରାଯିବ ତା ଉପରେ ରିପୋର୍ଟ କାର୍ଡ଼ ଦେବା ପାଇଁ, ସେଇଥିପାଇଁ ଆମେ ପ୍ରସ୍ତୁତ କରିଛୁ। ଯାହା ଯାହା କାର୍ଯ୍ୟକ୍ରମ କରିଛୁ ତାକୁ ରିପୋର୍ଟ କାର୍ଡ଼ରେ ଲେଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହସ୍ତାନ୍ତର କରିବୁ।
ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଥିଲେ ଯେ health care to all. Number 2 ହେଲା ଡାକ୍ତରମାନଙ୍କର ଯେଉଁ ରିଟାୟାର୍ଡ ଡକ୍ଟରମାନଙ୍କର ଇଏ କମାଇବା ପାଇଁ 68ଟା 70 କରାଗଲା। ତୃତୀୟ କଥା ହେଉଛି କିପରି ଭ୍ୟାକେନ୍ସି ସବୁ ଫିଲ୍ଅପ୍ କରାଯିବ, ଡାକ୍ତରମାନଙ୍କୁ ପୋଷ୍ଟ କ୍ରିଏଟ୍ କରାଯିବ। ଚତୁର୍ଥ କଥା all medical college including Puri, Kalahandi ସବୁ ଯେମିତି ଟାଇମ୍ ଲାଇନ୍ରେ ଠିକ୍ ହେବ ଏବଂ ଏମ୍ସକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଚାଲିଛି କାର୍ଯ୍ୟକ୍ରମ ସବୁ ବିଭିନ୍ନ ଯେଉଁ ଆମର ଯାହା ଥିଲା ଆମର ଇଲେକ୍ସନ୍ ମାନିଫେଷ୍ଟୋ ଅନୁସାରେ, ସେ ଇଲେକ୍ସନ୍ ମାନିଫେଷ୍ଟୋ ଦେଖିକରି ସେଇ ବିଭାଗକୁ ଆମେ ରିଭ୍ୟୁ କରୁଛୁ। ସେଇ ରିଭ୍ୟୁ କରିକି ସେ ଅନୁସାରେ ତା କାର୍ଯ୍ୟକ୍ରମ ଦେବୁ।
ଲୋକଙ୍କ ପାଖରେ ଉତ୍ତରଦାୟୀ ହେବେ ମନ୍ତ୍ରୀ। ପଞ୍ଚମ ପାଳି ଆରମ୍ଭରୁ ହିଁ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ମନ୍ତ୍ରୀମାନଙ୍କ ଭିତରେ ବଢ଼ିଛି ଦାୟିତ୍ୱବୋଧ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତି ଓ ଦୀପକ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ଅନ୍ୟ ଖବରକୁ। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ଜାମିନ। ସର୍ତ୍ତମୂଳକ ଜାମିନ ଦେଇଛନ୍ତି ଭୁବନେଶ୍ୱର ଏଡିଜେ କୋର୍ଟ। ସର୍ତ୍ତ ନମ୍ବର 1, ତଦନ୍ତରେ ପୋଲିସକୁ କରିବେ ସହଯୋଗ। ସର୍ତ୍ତ ନମ୍ବର 2, ବିଧାୟକ ଏବଂ ତାଙ୍କ ସହଯୋଗୀ ଅଭିଯୋଗକାରୀଙ୍କୁ ଦେବେ ନାହିଁ କୌଣସି ପ୍ରକାର ଧମକ ଚମକ। ବିଧାୟକଙ୍କ ଓକିଲ କହିଛନ୍ତି, ଅଭିଯୋଗକାରୀଙ୍କ ଏଫଆଇଆର ଏବଂ ବୟାନରେ ତାଳମେଳ ରହୁନଥିବାରୁ ମିଳିଲା ଜାମିନ। 13 ଦିନ ପରେ ମୁକୁଳିଲେ ବିଧାୟକ ସରୋଜ ମେହେର। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ଭୁବନେଶ୍ୱର ଏଡିଜେ କୋର୍ଟ। ପ୍ରତିପକ୍ଷ ଓକିଲ କହିଲେ, ବୟାନରେ ନଥିଲା ତାଳମେଳ। କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ସର୍ବସାଧାରଣରେ ଉଠବସ କରି ଗିରଫ ହୋଇଥିବା ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ମିଳିଛି ସର୍ତ୍ତମୂଳକ ଜାମିନ। ଶନିବାର ପୂର୍ବାହ୍ନରେ ଭୁବନେଶ୍ୱର ଏଡିଜେ 3 କୋର୍ଟ ସରୋଜଙ୍କୁ ପ୍ରଦାନ କରିଛନ୍ତି ଜାମିନ। 25,000 ଟଙ୍କା ଏବଂ 2 ଜଣ ବ୍ୟକ୍ତିଗତ ମୁଚାଲିକାରେ ଜାମିନ ଦେଇଛନ୍ତି କୋର୍ଟ। କୋର୍ଟ ସର୍ତ୍ତ ରଖିଛନ୍ତି, ତଦନ୍ତ ବେଳେ ପୋଲିସକୁ ସହଯୋଗ କରିବେ ବିଧାୟକ। ଆଉ ସେ କିମ୍ବା ତାଙ୍କ କୌଣସି ସହଯୋଗୀ ଅଭିଯୋଗକାରୀଙ୍କୁ କୌଣସି ପ୍ରକାର ଧମକ ଚମକ ଦେବେ ନାହିଁ।
କୋର୍ଟ ତାଙ୍କୁ 25,000 ଟଙ୍କା ସହିତ ଦୁଇଟା ଜାମିନଦାର ସହିତ ଆୟୋଗ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ସେ ସର୍ତ୍ତ ଦୁଇଟି ହେଲା, ଏତଲାକାରୀ ଆଉ ଯେ ଭିକ୍ଟିମ୍ ତାଙ୍କୁ MLA କିମ୍ବା ତାଙ୍କ ସମର୍ଥକମାନେ ଧମକେଇବା ନାହିଁ ଏବଂ ଇନଭେଷ୍ଟିଗେସନ୍ ଅଫିସର ଯେତେବେଳେ ଚାହିଁବେ ତାଙ୍କୁ ସେମାନେ ତଦନ୍ତରେ ସହଯୋଗ କରିବେ।
ସେପଟେ ବିଧାୟକଙ୍କ ଓକିଲ କହିଛନ୍ତି, ଅଭିଯୋଗକାରୀଙ୍କ ବୟାନ ଏବଂ ଏଫଆଇଆର୍ରେ କୌଣସି ତାଳମେଳ ରହୁନାହିଁ। ଏଫଆଇଆର୍ରେ କନିଷ୍ଠ ଯନ୍ତ୍ରୀଙ୍କୁ 100 ଥର ଉଠବସ କରାଯାଇଥିବା ଉଲ୍ଲେଖ ରହିଥିବା ବେଳେ କନିଷ୍ଠ ଯନ୍ତ୍ରୀ କହିଛନ୍ତି, ତାଙ୍କୁ 2-3 ଥର ଉଠବସ କରାଯାଇଛି। ତେବେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ବିଧାୟକ ତାଙ୍କୁ ନିଜ ଗାଡ଼ିରେ ନେଇ ଘରେ ଛାଡ଼ିଥିବା କଥା କନିଷ୍ଠ ଯନ୍ତ୍ରୀ ବୟାନରେ କହିଛନ୍ତି। ସେପଟେ ମୂଳ ମାମଲାରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବେଲପଡ଼ା ବ୍ଲକ ଗମ୍ଭାରୀ ଗାଁର ଲୋକେ। ଗମ୍ଭାରୀ ଗାଁ ରାସ୍ତା ନିମ୍ନମାନର ହୋଇଥିବା ବେଳେ ଏପର୍ଯ୍ୟନ୍ତ କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇନାହିଁ ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
ସେଠି ପବ୍ଲିକ ବହୁତ ମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ ଏବଂ ବିଧାୟକ ତାଙ୍କୁ ବାରଣ କଲେ ଯେ କୌଣସି ପ୍ରକାରର ଆଇନଟାକୁ ହାତକୁ ନ ନେବା ପାଇଁ, ଏବଂ ଯେହେତୁ ରାସ୍ତା କାମ ଖରାପ ହେଇଥିଲା, ସିଏ ତାଙ୍କୁ ସାହାଯ୍ୟ କରିବାକୁ ଯାଇକି କହିଲେ ଯେ 2-3 ଥର ବସ୍ରୁ ହେଇଯାଅ, ଏବଂ ତାଙ୍କୁ ନେଇକି ସୁରକ୍ଷିତ ଭାବରେ ଘରେ ଛାଡ଼ିଥିଲେ। ସୋ ସେଟାକୁ ଉପଲବ୍ଧି କରିକି ତାଙ୍କୁ ଜାମିନ ଦେଲେ।
ଦୁର୍ନୀତି ଲାଗି ଦାୟୀ କିଏ? ଆକ୍ଚୁଆଲି ଜେଇ ଦାୟୀ, ଠିକାଦାର ଦାୟୀ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦାୟୀ କି ପ୍ରଶାସନ ଦାୟୀ କିମ୍ବା ସେ ଡିପାର୍ଟମେଣ୍ଟାଲ ମନ୍ତ୍ରୀ ଦାୟୀ, କିଏ ଦାୟୀ? ଆମେ କାହାକେ ଦାୟୀ କର୍ମା, କାହାକେ ନେଇକିରି ଇ ଆଲୋଚନା କର୍ମା? ଆଜି ସେଟାକେ ଆଜି ବି ଉଜାଗର କରାଯାଉ।
ଜେଇ ଯେ ଦୁର୍ନୀତି ଯଦି କରିଛନ୍ତି, ତାଙ୍କୁ ମଧ୍ୟ ଉପଯୁକ୍ତ ମାନେ ଦଣ୍ଡବିଧାନ ହେଉ, ଯେପରିକି ଓଡ଼ିଶାରେ ଦୁର୍ନୀତି ନିବାରଣ ହେବ ଏବଂ ଲୋକଙ୍କ ସଚେତନ ହେବ, ଲୋକମାନେ ଆଗାମୀ ଦିନରେ ଆହୁରି ଭଲ କାମ ପାଇ ଖୁସି ହେବେ।
ବିଧାୟକ ସରୋଜ ମେହେର ନିର୍ବାଚନ ମଣ୍ଡଳୀ ବୁଲୁଥିବା ବେଳେ ଗମ୍ଭାରୀ ଗାଁର ନିମ୍ନମାନର ରାସ୍ତା କାମକୁ ନେଇ ଲୋକେ ଅଭିଯୋଗ କରିଥିଲେ। ଜେଇ ଜୟକାନ୍ତଙ୍କୁ ଡାକି ପଚାରିଥିଲେ ବିଧାୟକ, ଯେଉଁଠି ବିଧାୟକ ଜେଇଙ୍କୁ ଉଠବସ କରାଇଥିଲେ। ଏହି ମାମଲାରେ ଜୁନ୍ 24ରେ ବିଧାୟକଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ଉଚ୍ଚଶିକ୍ଷା ବିଭାଗକୁ ଅଧ୍ୟାପକଙ୍କ ଖୋଲାଖୋଲି ଚ୍ୟାଲେଞ୍ଜ। 7 ଘଣ୍ଟିଆ ନିୟମକୁ ମାନିବେନି ବୋଲି ମନା କଲେ। ସମାନ କାମକୁ ସମାନ ଦରମା ନ ଦେଲେ ଶୁଣିବାର ନାହିଁ ବୋଲି ଶୁଣାଇ ଦେଇଛନ୍ତି ଅଧ୍ୟାପକ। ଆଗରୁ ବିଭିନ୍ନ ପ୍ରସଙ୍ଗରେ ଅନେକ ଥର ଆନ୍ଦୋଳନ ଏବଂ ଧାରଣା ଦେଇ ସରକାରଙ୍କୁ ହରଡ଼ଘଣାରେ ପକାଇଥିବା ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ଏନେଇ ଦେଇଛି ଏକ ମାସର ମହଲତ। ନହେଲେ ପୁଣି ଆନ୍ଦୋଳନ କରିବାକୁ ଧମକ ଦେଇଛି। ତେବେ ନିୟମ ଲାଗୁ ହେଲେ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ମତ ପ୍ରକାଶ ପାଇଛି।
ମାନିବେନି ମାଷ୍ଟର। ଉଚ୍ଚଶିକ୍ଷା ବିଭାଗକୁ ଅଧ୍ୟାପକଙ୍କ ଖୋଲା ଚ୍ୟାଲେଞ୍ଜ। 7 ଘଣ୍ଟିଆ ଡ୍ୟୁଟିକୁ ଖୋଲାଖୋଲି ବିରୋଧ, ପୁଣି ଆନ୍ଦୋଳନର ଧମକ। କଲେଜରେ ବାଧ୍ୟତାମୂଳକ 7 ଘଣ୍ଟିଆ ଡ୍ୟୁଟିକୁ ଖୋଲାଖୋଲି ବିରୋଧ କରିଛନ୍ତି ଅଧ୍ୟାପକ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକୁ ମାନିବେନି ବୋଲି ଜଣାଇ ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଥିଲା କି ଅଧ୍ୟାପକମାନେ 5 ଘଣ୍ଟା ପାଠ ପଢ଼ାଇବା ସହ ଆଉ 2 ଘଣ୍ଟା ରିସର୍ଚ୍ଚ କାମ ପାଇଁ କଲେଜରେ ରହିବେ। ତେବେ ସମାନ ଚାକିରିକୁ ସମାନ ଦରମା ମିଳୁନଥିବାରୁ ଏ ନିୟମକୁ ଗ୍ରହଣ କରାଯିବ ନାହିଁ ବୋଲି କହିଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ମିଳିତ ମଞ୍ଚର ଯୁକ୍ତି ହେଲା କି ଗୋଟିଏ କଲେଜରେ 488, 662 ବର୍ଗ ଭଳି ବିଭିନ୍ନ ବର୍ଗର ଅଧ୍ୟାପକ ଅଛନ୍ତି, ଯେଉଁମାନଙ୍କୁ ଅଲଗା ଅଲଗା ଦରମା ମିଳୁଛି। ତେଣୁ ପ୍ରଥମେ ଦରମା ସମାନ କରାଯାଉ, ତାପରେ ନିୟମ ଲାଗୁ ହେବ। ମାସକ ଭିତରେ ଏହା କରାନଗଲେ ନିୟମ ନ ମାନିବା ସହ ଆନ୍ଦୋଳନର ଧମକ ଦେଇଛି ମିଳିତ ମଞ୍ଚ। ଅଧିକାଂଶ କଲେଜରେ ପଢ଼ାଇବା ପାଇଁ ଭିତ୍ତିଭୂମି ନାହିଁ, ତେଣୁ ରିସର୍ଚ୍ଚ କେମିତି ହେବ ବୋଲି କହିଛନ୍ତି ମିଳିତ ମଞ୍ଚର ଆବାହକ।
ମୌଳିକ ସୁବିଧା ସୁଯୋଗ ଦିଅନ୍ତୁ ଏବଂ ସମାନ କାମକୁ ସମାନ ଦରମା ଦିଅନ୍ତୁ, ତାପରେ ନିୟମ କଲେ ଆମେ ତାକୁ ସ୍ୱାଗତ କରିବୁ। ଆମେ ରାଜ୍ୟ ସରକାରଙ୍କୁ ଗୋଟିଏ ମାସ ସମୟ ଦେଉଛୁ। ଗୋଟିଏ ମାସ ମଧ୍ୟ ଆମେ ରାଜ୍ୟ ସରକାରଙ୍କର ସମସ୍ତ ନିୟମକୁ ମାନିବୁ ଏବଂ ଏଇ ମାସ ଭିତରେ ରାଜ୍ୟ ସରକାର ସମାନ କାମକୁ ସମାନ ଦରମା ଦିଅନ୍ତୁ, ମୌଳିକ ସୁବିଧା ପୂରଣ କରନ୍ତୁ, ନଚେତ୍ ଆମେ ଆମର ପରବର୍ତ୍ତୀ ବୈଠକ ବସିବ, ବୈଠକର ଯାହା ନିଷ୍ପତ୍ତି ହେବ ତାକୁ ହିଁ ଆମେ ଆପଣେଇବୁ।
ସେପଟେ ନିୟମକୁ କଡ଼ାକଡ଼ି ଲାଗୁ କରିବାକୁ ଅଧ୍ୟାପକଙ୍କ ପାଇଁ ଲାଗିବ ବାୟୋମେଟ୍ରିକ୍। ଚିଠି ଆସିବା ପରେ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ସେହିପରି ଛାତ୍ରଛାତ୍ରୀଙ୍କ ଉପସ୍ଥାନ 75%ରୁ କମ୍ ରହିଲେ ପରୀକ୍ଷା ଦେଇପାରିବେନି। ଛାତ୍ରଛାତ୍ରୀଙ୍କ ବାବଦରେ ଅଭିଭାବକଙ୍କୁ ଜଣାଇବାକୁ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ନୂଆ ନିୟମ ଲାଗୁ ହେଲେ ଛାତ୍ରଛାତ୍ରୀ ଲାଭବାନ ହେବେ ବୋଲି ମତ ପ୍ରକାଶ ପାଇଛି।
ଯେହେତୁ ବର୍ତ୍ତମାନ ଗୋଟେ ପର୍ଟିକୁଲାରଲି ଆସିଗଲାଣି 7 ଘଣ୍ଟା, ତେଣୁ ସେମାନେ ସମସ୍ତେ ସେଇଟାକୁ ପାଳନ କରିବେ, ଆମେ ସମସ୍ତେ ପାଳନ କରିବୁ। ଆଉ ତା ଛଡ଼ା ଯେଉଁ ପିଲାମାନଙ୍କର ଆଟେଣ୍ଡାନ୍ସ କଥା, ସେଥିରେ ଆମେ ପିଲାମାନଙ୍କୁ ଟିକେ ତାଙ୍କ ପ୍ୟାରେଣ୍ଟସମାନଙ୍କୁ ଜଣେଇବୁ, ପୋଷ୍ଟ କାର୍ଡ଼ ଜରିଆରେ ହେଉ କି ଡକେଇକି ବି ଆମେ ଜଣେଇ ପାରୁ। ଯଦି ଗୋଟେ ପିଲା ଯଦି ବହୁତ ଦିନ ଆବସେଣ୍ଟ ରହିଲାଣି, ତାହେଲେ ଆମେ ଜଣେଇ ପାରିବୁ, ସୋ that ସେମାନେ ଟିକେ କନସିୟସ୍ ହେବେ।
Generally per day 3 or 4 class ହୁଏ, ତ ଯଦି ବେଟର୍ ହେବ ଯଦି 5 ଅର୍ 6 ଯଦି ହେଇଯିବ, ତ ଜଷ୍ଟ ଆମର ଜେନେରାଲ କ୍ଲାସ୍ଟା ବି ହେଇଯିବ, ପ୍ଲସ୍ ତା ସହିତ ଆଡ଼ଭାନ୍ସ ଯେଉଁ ଡାଉଟ୍ କ୍ଲିୟର୍ କ୍ଲାସ୍ଟା ବି ଆରାମସେ ମାନେ ବେନିଫିଟ୍ ହେବ। ଯେଉଁ 75% ଯେଉଁ ଆଟେଣ୍ଡାନ୍ସଟା ରୁହେ, ତ ଜେନେରାଲ ତ ଆମେ କ୍ଲାସ୍ କରୁ, ତ ବେଟର୍ ହେବ ସେ ଦୃଷ୍ଟିରୁ ଦେଖିଲେ।
ଜୁନ୍ 31 ତାରିଖରେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଅଧ୍ୟାପକ ସମ୍ମିଳନୀରେ ସମସ୍ତଙ୍କୁ ଏହି ନୂଆ ନିୟମ ନେଇ ଅବଗତ କରାଯାଇଥିଲା। ଜୁଲାଇ 5 ତାରିଖରେ ବିଧିବଦ୍ଧ ଭାବେ ଚିଠି ଦ୍ୱାରା ସମସ୍ତ ମହାବିଦ୍ୟାଳୟଗୁଡ଼ିକୁ ଜଣାଇ ଦିଆଯାଇଛି। ତେବେ ନିୟମ ଲାଗୁ ହେବା ପୂର୍ବରୁ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପୁରାଇଛି କେ ଅପେକ୍ଷା, ଏ ନିୟମ କେତେ ଦୂର କାର୍ଯ୍ୟକାରୀ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂରତି। ସକାଳୁ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଭକ୍ତ। ତା ସହ ସେବନ କରିଛନ୍ତି ଆଡ଼ପ ଅବଢ଼ା।
ସୋମବାର ହେରା ପଞ୍ଚମୀ ଥିବାରୁ ଆସନ୍ତାକାଲି ମଧ୍ୟାହ୍ନ ଧୂପ ପରେ ବନକ ନୀତି ହେବ। ଏଥିପାଇଁ 3 ଘଣ୍ଟା ବନ୍ଦ ରହିବ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି, ଆଉ ଲାଗିଛି 20ଟି ସିସିଟିଭି।
ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି ଏବେ ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି କାଳିଆ ଠାକୁର। ସକାଳୁ ସକାଳୁ ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି ଅବକାଶ ପରେ ହୋଇଥିଲା ସାହାଣ ମେଲା ଦର୍ଶନ। ବହୁ ସମୟ ଧରି ଧାଡ଼ିରେ ଅପେକ୍ଷା କରି ରହିଥିବା ଭକ୍ତ ଦୁର୍ଲଭ ଦର୍ଶନ କରି ହୋଇଛନ୍ତି ଧନ୍ୟ। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ପ୍ରବେଶ ପାଇଁ ହୋଇଥିଲା ବ୍ୟାରିକେଡ୍ ବ୍ୟବସ୍ଥା। ଦର୍ଶନ ସାରି ନାକଚଣା ଦ୍ୱାରପଟେ ପ୍ରସ୍ଥାନ କରୁଛନ୍ତି ଭକ୍ତ। 4 ଦିନ ପରେ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଛି ଅନ୍ନପ୍ରସାଦ। ଅପରାହ୍ନ 3ଟା ପରେ ଆଡ଼ପ ମଣ୍ଡପ ଅବଢ଼ା ପାଇ ତୃପ୍ତ ହୋଇଛନ୍ତି ଭକ୍ତ।
ଅପେକ୍ଷା କରିଥିଲୁ ଅବଢ଼ା ଟିକେ ପାଇବୁ, ଆଉ ସେଇଥିପାଇଁ କି ଆସିଛୁ। ଆଉ ଏଇଟା ଆମର ଲକ୍ଷ୍ୟ ଥାଏ ଯେ ଆଡ଼ପ ଅବଢ଼ାଟା ପାଇଲେ ପୁଣ୍ୟ ହୁଏ, ସେଇଥିପାଇଁ ଆଡ଼ପ ଅବଢ଼ାକୁ ଆମେ ଅନେଇଥାଉ।
ବହୁତ ଭଲ ଲାଗିଲା, ଏତେ ଖୁସି, ଏତେ ଖୁସି, ମୋ ବହୁତ ଖୁସି ଲାଗିଲା। ଭାଗ୍ୟରେ ଥିଲେ ମିଳେ। ଆଉ
ଏଠି ମହାପ୍ରଭୁ ସମ୍ପୂର୍ଣ୍ଣ ଭିନ୍ନ ରୂପରେ ଦର୍ଶନ ଦିଅନ୍ତି ଆଉ ଭକ୍ତଙ୍କୁ କୋଳେଇ ନିଅନ୍ତି ଆଉ ଭକ୍ତଙ୍କର ଦୁଃଖ ବି ବୁଝନ୍ତି। ବର୍ଷ ବର୍ଷ ସଂଖ୍ୟା ସିଂହ ମନ୍ଦିରରେ ଦର୍ଶନ କରିବା ଯାହା, ଏଠି ଗୋଟିଏ ଦିନରେ ଦର୍ଶନ କଲେ ତାର ଆହୁରି ଫଳ ପ୍ରାପ୍ତି ଏବଂ ପୁଣ୍ୟ ପ୍ରାପ୍ତି ମିଳେ।
ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଦର୍ଶନ ଓ ରଥ ସୁରକ୍ଷା ପାଇଁ ସଜାଗ ରହିଛନ୍ତି ଫୋର୍ସ। ରଥ ଚାରିପଟେ ଜଗି ରହିଛନ୍ତି ସଶସ୍ତ୍ର ବନ୍ଧୁକଧାରୀ ପୋଲିସ। ଗୁଣ୍ଡିଚା ମନ୍ଦିର ଚାରିପଟେ ରହିଛନ୍ତି ପ୍ରାୟ 40 ପ୍ଲାଟୁନ୍ ଫୋର୍ସ। ରବିବାର ମଧ୍ୟାହ୍ନ ଧୂପ ପରେ ହେବ ମହାପ୍ରଭୁଙ୍କ ବନକ ଲାଗି ନୀତି। ଏଥିପାଇଁ ସନ୍ଧ୍ୟାରେ 3-4 ଘଣ୍ଟା ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବ।
ଆଜି ଅଧରପଛାନ୍ତି ସରିଲା, କାଲି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ପହୁଡ଼ ଆଳତି ହେବ। ପହୁଡ଼ ଆଳତି ପରେ ଦ୍ୱାର ବନ୍ଦ ହେବ। ଦର୍ଶନ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେବେ। 5 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ସେହି ସମୟରେ ଆମେ ବନକ ଲାଗି ନୀତି କରିବୁ।
ଏତେ ବଡ଼ ଠାକୁର ପାଖରେ କ'ଣ କିଏ କରିବ? ସବୁ ସିଏ କରୁଛନ୍ତି। ଆଉ ଖାଲି ଅବଢ଼ା ଖାଇଗଲେ ହେବନି, ଏଇଠୁ ଗୋଟେ ଶିକ୍ଷା ନେଇକି ଯିବ। ଆମର ଯୌଥ ପରିବାର, ଆଜି ଯେଉଁ ପରିବାର ଭାଙ୍ଗି ଯାଉଛି, ସେ ଯେମିତି ଭାଇ ଭଉଣୀକି ଧରିକି ବସିଛନ୍ତି, ଆମେ ବି ସେଇ ପରିବାରକୁ ପୁଣି ଥରେ ଆଣିବା।
ସୋମବାର ହେରା ପଞ୍ଚମୀ। ରଥରେ ନେଇନଥିବାରୁ ଅଭିମାନ କରିଥିବା ମା ମହାଲକ୍ଷ୍ମୀ ଆସିବେ ଜଗନ୍ନାଥଙ୍କୁ ଦେଖିବା ପାଇଁ। ମନ୍ଦିର ଭିତରକୁ ପଣ୍ଡା ପଡ଼ିହାରୀ ନ ଛାଡ଼ିବାରୁ ରାଗରେ ରଥ ଭାଙ୍ଗିବେ ଲକ୍ଷ୍ମୀ ଠାକୁରାଣୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। ମୌସୁମୀ ଆସିବାର ଦିନ କେଇଟା ବିତିନି, କଟକ ସହରର ଅଧାରୁ ଅଧିକ ଅଞ୍ଚଳରେ ଦେଖାଦେଲାଣି ଜଳବନ୍ଦୀ ପରିସ୍ଥିତି। ଗତକାଲି ଅପରାହ୍ନ ଆଉ ରାତିର ବର୍ଷା ପୁଣି ବଦଳାଇ ଦେଇଛି ସହରର ଚିତ୍ର। ସହରବାସୀ ପୁଣି ଦୋଷ ଦେଇଛନ୍ତି ପ୍ରଶାସନ ଉପରେ, ତ୍ରୁଟିଯୁକ୍ତ ବ୍ୟବସ୍ଥା ଉପରକୁ ଉଠାଇଛନ୍ତି ଅଙ୍ଗୁଳି। ଜଳ ନିଷ୍କାସନ ପାଇଁ ସମସ୍ତ ଶକ୍ତି ଖଟାଯାଇଥିବା କହିଛି କଟକ ମହାନଗର ନିଗମ।
ପୁଣି କଟକ ସହର ଉବୁଟୁବୁ, ସୃଷ୍ଟି ହେଲାଣି କୃତ୍ରିମ ବନ୍ୟା ପରିସ୍ଥିତି। ବାଦାମବାଡ଼ିଠାରୁ ବିଡ଼ାନାସୀ, ଜୋବ୍ରାଠାରୁ ପଟାପୋଲ ସବୁଠି ଜମିଲା ପାଣି। ପୁଣି ଜଳବନ୍ଦୀ ପରିସ୍ଥିତିର ସାମ୍ନା କଲେ କଟକବାସୀ। ବନ୍ଦ ହେଲା ପିଲାଙ୍କ ସ୍କୁଲ, ଦୋକାନ ବଜାର ବନ୍ଦ। ଅଟକି ଗଲାଣି କେଜାଣି କେତେ କାମ, ତାର ନାହିଁ ହିସାବ। ମୌସୁମୀ ଆରମ୍ଭରୁ ଲୋକଙ୍କୁ ଡରାଇଲାଣି ଆକାଶର ବାରିଧାରା। ଶୁକ୍ରବାର ଅପରାହ୍ନ ଓ ରାତିର ବର୍ଷାରେ ପୁରା ବେହାଲ କଟକ ସହର।
କଲୋନୀରେ ସବୁଆଡ଼େ ତ ପାଣି ଭର୍ତ୍ତି ହେଇଗଲାଣି। ଆମେ ସମସ୍ତେ ବହୁତ ହଇରାଣ ହେଉଛୁ। କଲୋନୀ ସକାଳୁ କେହି ଉଠିକି ଯିବା ଭାରି ବାହାରକୁ କଷ୍ଟ ହେଲାଣି।
ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତେ ଭଲ ହୁଅନ୍ତା। ପାଣିଟା ଯେତେ ଶୀଘ୍ର ନିଷ୍କାସନ ହେବ, ଲୋକମାନେ ସୁବିଧାରେ ରହିବେ, ସୁବିଧାରେ ଚଳପ୍ରଚଳ କରିପାରିବେ। କାରଣ କାଲି ରାତିରୁ ହଇରାଣ ହେଉଛନ୍ତି।
ବାଦାମବାଡ଼ି ଲିଙ୍କ ରୋଡ ଅଞ୍ଚଳରେ ବାଧାପ୍ରାପ୍ତ ହୋଇଛି ଗମନାଗମନ। ହଇରାଣ ହୋଇଛନ୍ତି ହଜାର ହଜାର ଯାତ୍ରୀ। ସେହିପରି କାଠଗଡ଼ା ସାହି, ସେମିନାରୀ ଛକ, ପଟ୍ଟାପୋଲ, ସୂତାହାଟ ସମେତ ସହରର ଅନେକ ତଳିଆ ଅଞ୍ଚଳରେ ଲହଡ଼ି ମାରିଛି ଆଣ୍ଠୁଏ ଉଚ୍ଚର ବର୍ଷା ଜଳ। ପରିସ୍ଥିତି ପାଇଁ କଟକ ମହାନଗର ନିଗମର ଦୂରଦୃଷ୍ଟିର ଅଭାବ, ତ୍ରୁଟିଯୁକ୍ତ ନାଳ ସଫେଇ, ପଙ୍କ ଉଦ୍ଧାର ପ୍ରକ୍ରିୟା ଓ ଜାଇକା କାମକୁ ଦାୟୀ କରିଛନ୍ତି ସହରବାସୀ।
ଘର ଭିତରେ ପାଣି ପଶିଗଲା, ଯୋଉ ହଇରାଣ କହିବାକୁ ସଉଦା ପତ୍ର ଭଲ ମନ୍ଦ କିଛି ନାହିଁ।
ପାଣି ହେଲା ମାନେ ଦୋକାନ ଭିତରେ ପଶି ଯାଉଛି, ଲୋକଙ୍କ ଘର ଭିତରେ ପାଣି ପଶି ଯାଉଛି। ନାଳ ଅଛି, ସେ ନାଳ ସଫା ହେଉନି, ପଙ୍କ ଉଦ୍ଧାର ହେଇପାରୁନି।
ସେପଟେ ଜଳ ନିଷ୍କାସନ ପାଇଁ ଉଦ୍ୟମ ଜାରି ରହିଥିବା କହିଛି କଟକ ମହାନଗର ନିଗମ।
ବିଭିନ୍ନ ସ୍ଥାନରେ 203ଟି ପମ୍ପସେଟ୍ ଜଳ ନିଷ୍କାସନ କାମରେ ଲଗାଯାଇଛି। ଅନେକ ସ୍ଥାନରେ ପାଣି କମିଲାଣି, କିନ୍ତୁ ତଳିଆ ଅଞ୍ଚଳଗୁଡ଼ିକର କେତେକ ସ୍ଥାନରେ ପମ୍ପସେଟ୍ ଲାଗିବା ପରେ ମଧ୍ୟ କୌଣସି ଫଳ ମିଳୁନଥିବା କହିଛନ୍ତି କମିଶନର।
ସବୁ ଏରିଆରେ ଯେଉଁଠି ଯେଉଁଠି ପମ୍ପ ସେଟ୍ ଆଲଟ୍ ହେଇଛି, ସେଇଠି ପହଞ୍ଚିଛି, କିନ୍ତୁ କେତେଟା ଏରିଆରେ ପମ୍ପ ସେଟ୍ ଚଲିକି ବି ଏତେଟା ଆଡ଼ଭାଣ୍ଟେଜ୍ ହେବ ନାହିଁ ଯେବେ ସୁଦ୍ଧା ମେନ୍ ଡ୍ରେନ୍ରୁ ଲେଭେଲ୍ କମିବ ନାହିଁ। 203 pump sets are in the field. Fire ଡିପାର୍ଟମେଣ୍ଟରୁ help ଆମେ ନେଉଛୁ।
ସହରର ଅନେକ ଅଞ୍ଚଳ ଏବେ ସୁଦ୍ଧା ରହିଛି ଜଣ୍ଡିସ୍ କବ୍ଜାରେ। ଏପରି ସ୍ଥିତିରେ ପରିମଳକୁ ଆହୁରି ବିଗାଡ଼ି ଦେଇଛି ଜଳବନ୍ଦୀ ପରିସ୍ଥିତି।
4 ଘଣ୍ଟାର ଲଗାଣ ବର୍ଷା ଏକାକାର କରିଦେଇଛି କଟକର ତଳିଆ ଅଞ୍ଚଳକୁ। ନାଳ ସହିତ ରାସ୍ତା ମିଶିଛି, ଘରେ ଘରେ ପାଣି ପଶିଛି। ତଥାପି ମନକୁ ମାରି ରହିଛନ୍ତି, କେହି ନା କେହି ସାହାଯ୍ୟ କରିବାକୁ ଆସିବେ, ପ୍ରକୃତି ମଧ୍ୟ ଟିକେ ସଦୟ ହେବ, ପାଣି ଟିକେ କମିବ ଏବଂ ସାଧାରଣ ଅବସ୍ଥାକୁ ଫେରିବ। ପଟାପୋଲ, ସୂତାହାଟ ଭଳି ଅଞ୍ଚଳ ଜଳମଗ୍ନ ଅବସ୍ଥାରୁ ସେମାନେ ମୁକ୍ତି ପାଇବେ। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ ଏବଂ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ପ୍ରତି ରାଜ୍ୟରେ ଜନତାଙ୍କ ଆଗ୍ରହ ବଢ଼ିଛି। ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ବିଜେପି ପ୍ରତି ଜନତାଙ୍କ ଆଗ୍ରହ କେମିତି ରହିଛି ତାହା ଏହି ସାଧାରଣ ନିର୍ବାଚନରେ ପ୍ରମାଣିତ ହୋଇଛି। ଦଳକୁ ଆହୁରି ସଶକ୍ତ ଲାଗି ଆମକୁ ବୁଥକୁ ଯିବାକୁ ହେବ। ପ୍ରତି ବୁଥରେ ସଦସ୍ୟତା ସହ ଲଗାଯିବ 5ଟି ଲେଖାଏଁ ଚାରା। 37,000 ବୁଥରେ ଦଳ ସଂଗଠନକୁ ମଜବୁତ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ବିଜେପି ସଠିକ୍ ବିରୋଧୀ ଦଳର ଭୂମିକା ନେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ରାଜ୍ୟରେ ସଦସ୍ୟ ସଂଖ୍ୟା 50 ଲକ୍ଷରେ ପହଞ୍ଚିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ସବୁ ବୁଥରେ 5ଟି ବୃକ୍ଷରୋପଣ କରାଯିବ, ପଞ୍ଚବଟୀ ନିର୍ମାଣ କରିବାର ଆହ୍ୱାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ତା ସହ ସ୍ୱଚ୍ଛ ଭାରତ ଅଭିଯାନକୁ ତା ସାଙ୍ଗରେ ଯୋଡ଼ାଯିବ। ରାଜନୀତିକ କାର୍ଯ୍ୟକର୍ତ୍ତା କେବଳ ବିରୋଧ ଆଉ ସମର୍ଥନ ଭିତରେ ନିଜର କାର୍ଯ୍ୟକଳାପକୁ ସୀମିତ ନ ରଖୁ, ସମାଜ ପ୍ରତି ସମ୍ବେଦନଶୀଳ ହେଉ, ଏଇଟା ବି ଆମ ସଂଗଠନ ପର୍ବର ଗୋଟିଏ ଲକ୍ଷ୍ୟ। ଓଡ଼ିଶାରେ ସଶକ୍ତ ମଜବୁତ ସଂଗଠନ ତିଆରି କରିବା ଆମର ଯୋଜନା। ଦେଖନ୍ତୁ, ଆମେ ଏଥର ଓଡ଼ିଶାରେ 50 ଲକ୍ଷ ସଦସ୍ୟତା ସଂଗ୍ରହ କରିବୁ।
ବିଜେପି ପ୍ରତିଷ୍ଠାତା ସଦସ୍ୟ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜୟନ୍ତୀ ଅବସରରେ ବିଜେପି ଦେଶବ୍ୟାପୀ ଆରମ୍ଭ କରିଛି ସଦସ୍ୟତା ସଂଗ୍ରହ ଅଭିଯାନ, ଯାହାର ନାଁ ରଖାଯାଇଛି ସଂଗଠନ ପର୍ବ ସଦସ୍ୟତା ଅଭିଯାନ 2019। ଅଗରତାଲାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ବୈଜୟନ୍ତଙ୍କ ସହ କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱରୀ ତେଲି ଏବଂ ଦଳର ବହୁ ବରିଷ୍ଠ ନେତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ କାର୍ଯ୍ୟକ୍ରମରେ ଯୋଗଦେଇ ସଦସ୍ୟତା ଅଭିଯାନ ଆଗେଇ ନେବାକୁ ଆହ୍ୱାନ ଦେଇଥିଲେ। ଖେଳ ଖବରକୁ ଆସିବା। ବିଶ୍ୱକପ୍ କ୍ରିକେଟର ଶେଷ ଲିଗ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଆଗରେ 265 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଶ୍ରୀଲଙ୍କା। ଲିଡ୍ସରେ ହେଉଥିବା ଏହି ମ୍ୟାଚ୍ରେ ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ କରିଛି 264। ଶ୍ରୀଲଙ୍କା ପକ୍ଷରୁ ଆଞ୍ଜେଲା ମାଥ୍ୟୁ ସର୍ବାଧିକ 113 ରନ୍ କରିଛନ୍ତି। ଟିମ୍ ଇଣ୍ଡିଆ ପକ୍ଷରୁ ବୁମରା 3ଟି ୱିକେଟ୍ ହାସଲ କରିଛନ୍ତି। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।